ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଉ କିଛି ଭିଡ଼ିଓ କରିପାରିନି, ଭାବିଲି ଯାଉଛି ଆପଣମାନଙ୍କ ସହିତ ମୁଁ ପୂଜାରେ କ'ଣ ସବୁ ନୂଆ ଲୁଗା, ନୂଆ କଟନ୍ ଲୁଗା କିଣିଛି, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା। ଏଇଟା ପ୍ଲେନ୍ ଅଛି ଆଉ ଏଇଟା ପ୍ରିଣ୍ଟ ଅଛି। ଏବେ ତ ଷ୍ଟାଇଲ୍ ଆସିଛି ଅଧା ପ୍ଲେନ୍ ଅଧା ପ୍ରିଣ୍ଟ। ଏଇଟା ଗୋଟେ କରିଥିଲି। ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିଛି ସେଇ ହାଫ୍ ହାଫ୍। ଏଇଟା ଏତେ ଖାସ୍ ନୁହେଁ, କିନ୍ତୁ ମୋତେ ଡିପ୍ କଲର୍ ପସନ୍ଦ, ସେଥିପାଇଁ ମୁଁ ଆଣିଥିଲି ଏଇଟା। ଆଉ ଏଇଟା ଗୋଟେ ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି, ଠିକ୍ ପୁରା ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ଆଉ ଏଇଟା ପ୍ଲେନ୍ ଶାଢ଼ୀଟା, ତାର ପଣତ ଏଇଟା। ଏଇଟା ଗୋଟେ ଆଉ ଗୋଟେ ଏଇଟା। ମୁଁ ବେଶୀ କଟନ୍ ଲୁଗା ହିଁ କିଣେ, ଆଉ ବାହାର ପିନ୍ଧା ମୁଁ ବେଶୀ କିଣେନି। ଯଦି କୁଆଡ଼େ କିଛି ପ୍ରୋଗ୍ରାମ୍ ହୁଏ ତ ଗୋଟେ ଭଲ ଶାଢ଼ୀ କିଣେ, ନଚେତ୍ ମୁଁ ବେଶୀ କଟନ୍ ଲୁଗା ହିଁ କିଣେ। ଆଉ ଏଇଟା ମଧ୍ୟ ପିନ୍ଧି ଦେଇଛି, ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ପିନ୍ଧି ଦେଇଛି ଏଇଟା। ଏଇଟା କିନ୍ତୁ ପୂଜାକୁ ବି ହେଇଥିଲା ଏଇଟା। ଏଇଟା ୟାଙ୍କୁ ଲାଗୁଛି ବେଡ଼ସିଟ୍ ଭଳିଆ, ବେଡ଼ସିଟ୍ ପରି ଦେଖାଯାଉଛି ଏଇଟା। ମୋତେ କିନ୍ତୁ ଭଲ ଲାଗେ। ମୋର ତ ଡିପ୍ କଲର୍ ବହୁତ ପସନ୍ଦ, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଏଇଟା, ଏଇ ଡିଜାଇନ୍ ପ୍ରାୟ ସମସ୍ତେ ପିନ୍ଧୁଛନ୍ତି। ଏଇଟାର ଅସୁବିଧା ହେଉଛି ଏଇଟା ଟିକେ ଧୋଇଲେ ଏଇଟାକୁ ମୋଡ଼ି ହେଇଯିବ। ଏଇଟାକୁ ଆଇରନ୍ ଦରକାର, ସବୁବେଳେ ମଣ୍ଡ ଦେଇକି ଆଇରନ୍ କରିବା ପାଇଁ ପଡ଼ିବ, ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏଇଟା ତାର ପଣତ। ଏଇ ଲୁଗା ତ ସମସ୍ତେ ପିନ୍ଧୁଛନ୍ତି, ପ୍ରାୟ ଏଇ ଲୁଗା ପିନ୍ଧୁଛନ୍ତି। ଏଇଟାକୁ ବୋଧେ ଜୟପୁରୀ ପ୍ରିଣ୍ଟ କୁହନ୍ତି କି କ'ଣ ବୋଧେ। ମୋ ଲୁଗା ସବୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଏବେ ଆମେ ଡିନର୍ କରିବାକୁ ଆସିଗଲୁ। ଆଉ ଡିନରରେ ଆଜି କଷା କରିଥିଲି, ସୋୟାବିନ୍ କଷା। ଆଉ କାଲି କ୍ଷୀରି କରିଥିଲି, ଅଛି। ମୋତେ ବାସି କ୍ଷୀରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆମେ ଡିନର ସବୁବେଳେ ଦୁଇ ଜଣ କରୁ ସାଙ୍ଗ ହେଇକି। ତାକୁ ମୁଁ ଖୁଆଇଦିଏ। ବୋଧହୁଏ ସିଏ, ତାକୁ ହେଲାଣି 13 ବର୍ଷ, ସେ 13 ବର୍ଷ ଭିତରେ 25 ଥର କି 30 ଥର ସେ ଖାଇଥିବ ହାତରେ ଡିନର। ନହେଲେ ତାକୁ ସବୁବେଳେ ମୁଁ ଖୁଆଇ ଦେଉଛି।
25 ଥର ବି କମ୍।
ସେ ବହୁତ ଦିନ ପର୍ଯ୍ୟନ୍ତ ମୋ ହାତରୁ ଖାଇଛି। ଏବେ ଭାତ ନିଜେ ଖାଉଛି, ସେ ବି ଭାତ ଡାଲି ସବୁ ଗୋଳେଇକି ଗୁଳା କରି ଥୋଇଦେଲେ ସେ ଖାଇବ। ସମସ୍ତେ ମୋତେ କୁହନ୍ତି, ତୁ ବହୁତ ଗେଲ ବସର କରୁଛୁ ଏପର୍ଯ୍ୟନ୍ତ ଖାଇ। ସେଇଟା ନୁହେଁ, ସେ ଖାଇପାରିବ, କିନ୍ତୁ ମୁଁ ତ ଖୁଆଇ ଆଉ କ'ଣ କହିବି।
ବେଳେବେଳେ ବିରକ୍ତ ଲାଗେ, କାମ ପ୍ରେସର ଥିଲା ତାକୁ ବିରକ୍ତ ହୁଏ, କାରଣ ସେ ଚିକେନ ମଟନ ଏପର୍ଯ୍ୟନ୍ତ ହାତରେ ଖାଇପାରିବନି, କି ମାଛ ତ ଛାଡ଼, କଣ୍ଟା ଖାଇପାରିବନି। ଆଉ ବେଳେବେଳେ ବିରକ୍ତ ହୁଏ, ଅନ୍ୟ ଜିନିଷ କହିଲେ ଖାଇଦେବ, ଆଉ ମୁଁ ସାଙ୍ଗରେ ଖାଇଲା ବେଳେ ତାକୁ ଖୁଆଏ। ଆମ ଡିନର ସରିଗଲା, ଝିଅ ଯାଉଛି ଦାନ୍ତ ଘଷିବ ଏବେ। ଆଉ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।